ଝାଡ଼ଖଣ୍ଡରେ ଗେରୁଆ ମୁକ୍ତ ହେବା ପରେ ଶଙ୍ଖୁଆ ଆନନ୍ଦିତ। ପପୁଙ୍କ ହାତରେ ହାତ ରଖି ଆଗକୁ ବଢ଼ିବେ ପପୁ ମହାରାଜ। ଯାଜପୁର ଗଡ଼ ଧସେଇବା ପରେ ପପୁଙ୍କ ଆଡ଼କୁ ଢଳିଲେଣି ନବୀନ। ଗେରୁଆଙ୍କୁ ପାନେ ଚଖାଇବା ପାଇଁ ରାହୁଲଙ୍କୁ ଅସ୍ତ୍ର କରିବ ବିଜେଡି। ଝାମୁଆ ବିଜେଡି ନେତାମାନେ କଂଗ୍ରେସ ମେଣ୍ଟ ପାଇଁ ଉଚ୍ଛନ୍ନ। ଝାଡ଼ଖଣ୍ଡର ଗେରୁଆ ସରକାର ମୂଳପୋଛ ପରେ ବିରୋଧୀ ଖୁସିରେ ଗଦଗଦ। ଅନେକ ଦିନ ହେବ ଉଦାସ ଥିବା ଶଙ୍ଖୁଆମାନେ ଆନନ୍ଦିତ ହୋଇଛନ୍ତି। ପାଖାପାଖି 6 ମାସ ପରେ ସେମାନଙ୍କ ମୁହଁରେ ହସ ଫୁଟିଛି। ବିଷ ଯୋଗରେ ପଡ଼ିଥିବା ପପୁ ମହାରାଜଙ୍କ ପାଇଁ ୟାଠୁ ବଳି ଖୁସି ଖବର ଆଉ କଣ ହେଇପାରେ? ଶଙ୍ଖ ଫାଟିବାକୁ ବସିଲାଣି। ଶଙ୍ଖୁଆଙ୍କ ଭିତରେ ପ୍ରବଳ ଗୋଛି କଟାକଟି। ରାଜ୍ୟସଭାରୁ 2 ଜଣ ପଳେଇଲେଣି। ଏବେ ବି ଯାଜପୁରରେ ଶଙ୍ଖଗଡ଼ ଭାଙ୍ଗିରୁଜି ଛାରଖାର ହେବାକୁ ବସିଛି। ଅଘୋଷିତ ଉତ୍ତରାଧିକାରୀ ଖୋଲା ରାଜନୀତି କରିପାରୁନାହାନ୍ତି। ଏପରି ଅବସ୍ଥାରେ ହସ କେଉଁଠି ଫୁଟିବ ଯେ? ଯାହା ହେଉ, ଝାଡ଼ଖଣ୍ଡ ଭୋଟର ତାଙ୍କ ଦୁର୍ଦ୍ଦଶା ଲାଗି ପଦ୍ମ ଦଳିଆଙ୍କୁ ପାନେ ଦେଇଛନ୍ତି। ବହୁଦିନ ପରେ ମନଟା ହାଲକା ଲାଗୁଛି ପପୁ ମହାରାଜଙ୍କର। କିନ୍ତୁ ଆଗକୁ କେମିତି ବଢ଼ିହେବ? ପଦ୍ମ ଦଳିଆ କେତେବେଳେ ନାକରେ ଦଉଡ଼ି ପୁରାଇ ଟାଣିବେ, କିଏ କହିପାରିବ? ତେଣୁ ବରଂ ଭଲ ଜାତି ସୌଦାଗର ରାହୁଲଙ୍କ ପିଠିରେ ଲାଉ ହୋଇପଡ଼ିବା। ସେଥିପାଇଁ ପପୁ ମହାରାଜ ହାତ ଦଳ ସହ ଚୋରା ପିରତିରେ ମାତିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ରିଷି ହୁଅନ୍ତୁ କି ମୁନା କିମ୍ବା ଅତନୁ, ସେମାନେ ନିଜ ମନରୁ ହାତ ସହ ମିଶି ସରକାର ଗଢ଼ିବା କଥା କହୁନାହାନ୍ତି, ପପୁ ମହାରାଜ ଚାହିଁଛନ୍ତି ବୋଲି କହୁଛନ୍ତି। ହାତ ଦଳ ସହ ମିଶି ଓଡ଼ିଶାରେ ପଦ୍ମ ଦଳକୁ ମଜା ଚଖେଇ ହେବ ବୋଲି ଭାବୁଛନ୍ତି ପପୁ ମହାରାଜ ଓରଫ ନବୀନ। ପଦ୍ମ ଦଳର ହାତ ଧରି କ୍ଷମତା ରାଜନୀତି ଆରମ୍ଭ କରିଥିଲେ ପପୁ। ଯେମିତି ଅଣ୍ଟା ସଳଖିଗଲା, ପଦ୍ମ ଦଳିଆଙ୍କୁ ମାରିଲେ ନାତେ। ଭାବିଲେ 50 ବର୍ଷ ଯାଏଁ ଓଡ଼ିଶାରେ ଶଙ୍ଖ ବାନା ଉଡ଼ିବ, ସେଥିପାଇଁ ଧରାକୁ ସରା ମଳିଲେନି। ହେଲେ ଲୋକେ ଚତୁର ହୋଇଗଲେ। ପପୁ ଓ ପାଣ୍ଡୁଙ୍କୁ ମଜା ଚଖେଇ ଦେଲେ। ରେକର୍ଡ କରିବେ କଣ? ପପୁ ଏବେ ଉଦୁ ଉଦିଆ ଦିନଟାରେ ବି ହାତ ସହ ମିଶି ସରକାର ଗଢ଼ିବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ତେଣୁ ଝାଡ଼ଖଣ୍ଡରେ ପଦ୍ମ ପାନେ ପାଇଲା ବୋଲି ଖୁସିରେ କାହିଁ କେତେ। କଂଗ୍ରେସ ପପୁ ଅନ୍ୟ ଆଞ୍ଚଳିକ ଦଳ ଉପରେ ଲାଉ ହେବାକୁ ଭଲ ପାଆନ୍ତି। କିନ୍ତୁ କି ଦୁର୍ଯୋଗ ହେଲାରେ, ସେ ପପୁ ଉପରେ ଏ ପପୁ ଲାଉ ହେବାକୁ ବାହାରିଛନ୍ତି। ମୁସଲିମ ଭୋଟ ବ୍ୟାଙ୍କ ପାଇଁ ସେ ପପୁଙ୍କ ସହ ହାତ ମିଳେଇ ଏ ପପୁ ଓଡ଼ିଶାରେ ୱାକ୍ଫ ବୋର୍ଡ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାକୁ କହିବ ହାତ ଶଙ୍ଖ ମେଣ୍ଟ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।